ଦୀର୍ଘ ଦିନ ବ୍ୟବଧାନ ପରେ ପାରଳାଖେମୁଣ୍ଡି ପୋଲିସର ପୁଣି ଧରପଗଡ଼। କରୋନା କଟକଣାକୁ ବେଖାତର, ମୁହଁରେ ମାସ୍କ ଓ ସାମାଜିକ ଦୂରତା ରକ୍ଷା ନ କରିବା, ଏତଦ୍ ବ୍ୟତୀତ ବାଇକ୍ ଓ ହେଲମେଟ୍, ସିଟ୍ ବେଲ୍ଟ ବ୍ୟବହାର, ଗାଡ଼ିଗୁଡ଼ିକରେ ସଂଖ୍ୟାଧିକ ଲୋକ ଯାତାୟାତ ରୋକ ଦେବାକୁ ଠାଏଁ ଠାଏଁ ଜଗି ରହିଛି ପୋଲିସ। ଏସ୍ପିଙ୍କ ନିର୍ଦ୍ଦେଶରେ ଅମାନିଆଙ୍କୁ ଠିକ୍ ରାସ୍ତାକୁ ଆଣିବା ପାଇଁ ପ୍ରୟାସ ଜୋରଦାର। ମାସ୍କ ନ ପିନ୍ଧିବା, ହେଲମେଟ୍, ସିଟ୍ ବେଲ୍ଟ ବ୍ୟବହାର ନ କରିବା ବ୍ୟକ୍ତିଙ୍କଠାରୁ ଫାଇନ୍ ଆଦାୟ କରାଯାଉଛି। କୋଭିଡ ନିୟମ ଅବମାନନା ଫଳରେ ସଂକ୍ରମଣର ଭୟ ଲାଗି ରହିଛି। ତେବେ ଏଥିପ୍ରତି ସତର୍କ ରହିବାକୁ ସଦର ଆଦର୍ଶ ଥାନା ଆଇଆଇସିଙ୍କ ନେତୃତ୍ୱରେ ବ୍ୟାପକ ଭାବେ ତନଖି ଜାରି ରଖିଛି ବିଭାଗ। ଗଜପତି ଜିଲ୍ଲାରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଦୁନିଆ ହାଲଚଲ।